ଭଗବତେ ବାସୁଦେବାୟ। ଶ୍ରୀମଦ୍ଭାଗବତ ଦଶମ ସ୍କନ୍ଧ ଗୋପଲୀଳା ଚତୁର୍ଦ୍ଦଶାଧ୍ୟାୟ। ଶ୍ରୀଶୁକ ଉବାଚ। ଅଘାସୁରର ନାଶ ଶୁଣି ଆନନ୍ଦ ମନେ ନୃପମଣି, ହରିଚରିତ ଅଗୋଚର ଦେଖି ଆନନ୍ଦ ବେଦବର। ସନ୍ଦେହ ବାକ୍ୟ ଶୁଣି ରାଏ ନମଇ ଶୁକ ମୁନି ପ୍ରାୟ। ହେ ମୁନି, ତୁମ୍ଭ ପୁଣ୍ୟ ଚେତା, ହରି ବିଷୟ ତୋର ଚିନ୍ତା। ମାତାଙ୍କ ଆଗେ ଗୋପ ସୁତେ କହିଲେ ବରଷକ ଅନ୍ତେ, ସର୍ପ ଆମ୍ଭଙ୍କୁ ଗିଳୁଥିଲା, ଆଜ ହୋ ଗୋ ଶ୍ରୀକୃଷ୍ଣ ରଖିଲା। ଏକଥା ସନ୍ଦେହ ଯେ ମୋତେ ଭୋ ମୁନି ନ ଯାଇ ପରତେ, ବରସେ ପୋଏ ଥିଲେ କାହିଁ କିବା ମୋହିଲେ ଭାବଗ୍ରାହୀ। ଏକଥା ମୋତେ କହ ସତ, କାହିଁ ବଞ୍ଚିଲେ ବରସେତ। ଜୀବନ ଅସୁଖ ମୋହର, ତୋ ବାଣୀ ଶୁଣି ହେବ ଦୂର। କ୍ଷତ୍ରିୟ ବଂଶେ ମୁହିଁ ଜାତ, ଧନ୍ୟ ଜୀବନ ପିତା ମାତା। ହରି ଚରିତ ସୁଧା ଜଳ ତୋ ମୁଖୁ ଗଳୁଛି ନିର୍ମଳ। ସେ ଜଳେ ଧୋଇ ମୋର ଚିତ୍ତ, ମରଣେ ହୋଇଲି ନିଶ୍ଚିନ୍ତ। ଶୁଣି ପରୀକ୍ଷ ବାଣୀ କର୍ଣ୍ଣେ ମୁନି ବସିଲେ ଯୋଗ ଧ୍ୟାନେ। ଆନନ୍ଦେ ପୁଲକିତ ହୋଇ ଗୋବିନ୍ଦ ପାଦେ ଚିତ୍ତ ଦେଇ ବେନି ଲୋଚନୁ ବହେ ନୀର। କହନ୍ତି ଶୁଣ ନୃପବର, ହରି ସେବକ ଶିରୋମଣି, ଶୁଣ ହୋ ଭାଗବତ ବାଣୀ। ଶୁକବାଚ। ସାଧୁଙ୍କ ମଧ୍ୟେ ତୁହି ସାଧୁ, ତରିବୁ ସଂସାର ପ୍ରମାଦୁ। ଯେତେ କହିଲେ ଭାଗବତ, ଦୋଷ ନହିଲା ମୋର ଚିତ୍ତ। ସାଧୁ ଜନଙ୍କର ଏ ଗତି, ଯେସନେ ବିପଟି ଯୁବତୀ, ସ୍ୱାମୀ ସେବାରେ ରହି ପୁଣ ବିପଟେ କରୁଥାନ୍ତି ଧ୍ୟାନ। ସଂସାରେ ଥାଇ ସେ ଯେମନ୍ତ, ନିକଟେ ପାଇ ସେ ଅନନ୍ତ। ମରଣୁ ତରି ଗୋପ ବାଳେ ମିଳିଲେ ଯମୁନାର କୂଳେ। ନିର୍ମଳ ଦେଖି ବାଲି କୁଦ ଶ୍ରୀକୃଷ୍ଣ ହୋଇଲେ ଆନନ୍ଦ। ନାନା କୁସୁମେ ଜଳ ସ୍ଥଳ, ସୁବାସ ଗନ୍ଧ ପରିମଳ। ଗୋପ କୁମାରଙ୍କୁ ଅନାଇ କହନ୍ତି ପ୍ରଭୁ ଭାବଗ୍ରାହୀ, ଦେଖ ସୁସଞ୍ଚ ବାଲି କୁଦ, ଚାହାନ୍ତେ ଜନ୍ମଇ ଆନନ୍ଦ। ନିର୍ମଳ ବାଲି ନଦୀ ତୀର, ଶୀତଳ ବହଇ ସମୀର, ବିବିଧ କୁସୁମ ସକଳ, ସୁଗନ୍ଧ ବହେ ପରିମଳ। ଶୁକ କୋକିଳ ନାଦ ଘେନି, ଭ୍ରମରେ ମନୋହର ଧ୍ୱନି। ନବ ପଲ୍ଲବ ତରୁଗଣ, ମୟୂର କଣ୍ଠନାଦ ଶୁଣ। ଏଠାରେ ହୁଅ ଏକ ମେଳେ, କହନ୍ତି ପ୍ରଭୁ ଆଦି ମୂଳେ। ବସା କରନ୍ତୁ ଜଳପାନ, ସକଳେ କର ହେ ସ୍ନାନ। ଦେଖ କୋମଳ ଘାସ ତୀରେ, ବାଛୁରୀ ଚରନ୍ତି ସଧୀରେ। ଅନ୍ନ ଭୋଜନ ଆସି କର, ପଞ୍ଚ ପରାଣ ହେଉ ସ୍ଥିର। ମରଣୁ ଉବୁରିଲ ଆଜ, ପେଟ ପୁରାଇ ଅନ୍ନ ପୁଞ୍ଜ। ବେଳ ଯେ ହୋଇଲା ଉଛୁର, ଭୋକେ ମୋ ଦେହ ଥର ଥର। ତୁମ୍ଭମାନଙ୍କୁ ଜଗାଇବ, ହସି ବୋଲନ୍ତି ପଦ୍ମନାଭ। କୃଷ୍ଣର ବୋଲ ଶୁଣି ପୋଏ ଆନନ୍ଦ ହୋଇଲେ ଥୋକାଏ। ଚାହିଁଲେ କୃଷ୍ଣଙ୍କୁ ଆନନ୍ଦେ, ଅନ୍ନ ଥୋଇଲେ ବାଲିକୁଦେ। ବସାକୁ ଜଳ ପିଆଇଲେ, କୋମଳ ଘାସେ ଛାଡ଼ିଦେଲେ। ସାରିଲେ ଗୋପ ପୁଏ ସ୍ନାନ, ସନ୍ତୋଷେ କଲେ ଜଳପାନ। ତୀରେ ଉଠିଲେ ଧାତିକାରେ, ଅନ୍ନ ଫେଡ଼ିଲେ ଯେ ଯାହାରେ। କେ ବୃକ୍ଷ ପତ୍ର ତୋଳି ଆଣି, ବିଷ୍ଣୁ ସୁମରି ଛିଞ୍ଚେ ପାଣି। ପାଷାଣ ଆଣନ୍ତି କେ ପାଲ, ଅନ୍ନ ବାଢ଼ନ୍ତି ତାହା। ପାଷାଣ ଆଣନ୍ତି କେ ପାଇ, ଅନ୍ନ ବାଢ଼ନ୍ତି ତାହା ଥୋଇ। ବସ୍ତ୍ର ପାଡ଼ନ୍ତି ପୀତ ନୀଳ, କେ ବୃକ୍ଷୁ ଡାକନ୍ତି ବିକଳ, କେ ବୃକ୍ଷୁ ଡାକନ୍ତି ବକଳ। ଯେ ଝାର ମତେ ଅନ୍ନ ଥୋଇ, କୃଷ୍ଣ କହନ୍ତି ତାହା ଚାହିଁ। ଅନ୍ନ ଦେଖାଅ ସବୁ ମତେ, ବ୍ୟଞ୍ଜନ ଆଣିଅଛ କେତେ।
ଶୁଣି ସାନନ୍ଦ ମନେ ପୋଏ, ମଧ୍ୟେ ବସିଲେ ଦେବରାଏ। ଯେ ଯାହା ଅନ୍ନ ପୁଡ଼ା ଫେଡ଼ି, ଦେଖାନ୍ତି ବେନି କର ଯୋଡ଼ି। ଦେଖ ଗୋବିନ୍ଦ ମୋର ଭାତ, ବ୍ୟଞ୍ଜନ ଅଛି ହେ ବହୁତ। ବଗଡ଼ା ଭାତ ସେ ଆଣିଲା, ବେଲ କରଡ଼ା ଲୁଣ ଅଳା। କେ ବୋଲେ ଦଧି ଭାତ ମୋର, ନିର୍ମଳ ଦେଖ ଦାମୋଦର। କେ ବୋଲେ ସବୁ ଭାତ ମୁହିଁ ଆଣିଛି ଖାଇବାର ପାଇଁ। କେ ବୋଲେ ତୁଚ୍ଛା ଅନ୍ନ ମୋର, ଭୁଞ୍ଜିବି ପଛେ ଗୋଳି କ୍ଷୀର। ଏମନ୍ତ ଅନ୍ନ ଦେଖାଇଲେ, ବେଡ଼ି ଗୋବିନ୍ଦଙ୍କୁ ବସିଲେ। ସାଦୃଶ୍ୟ ପଦ୍ମଫୁଲ ପ୍ରାୟ, ସ୍ୱର୍ଗେ ଦେଖନ୍ତି ଦେବତାଏ। ଶ୍ରୀକୃଷ୍ଣ ଭୁଞ୍ଜିବାର ଆସେ, ବେଣୁ ଖୋସିଲେ ପୀତବାସେ। କାଖେ ଜାଗିଲେ ସିଂହା ବେତ, ଅନ୍ନ ପୁଡ଼ାଏ ବାମ ହସ୍ତ। ଅଙ୍ଗୁଳି ସନ୍ଧିରେ ଅଁଳା, ହୃଦେ ଲମ୍ବାଇ ବନମାଳା। ନାନା ପ୍ରକାର ପରିହାସ, ଗୋପ କୁମରେ ହସ ହସ। ଯଜ୍ଞ ଭକତା ବାଳ କେଳି, ଦେଖନ୍ତି ସ୍ୱର୍ଗ ଲୋକ ମିଳି। ମଧ୍ୟେ ବସନ୍ତି ପୀତବାସ, ବାଳକେ ହୁଅନ୍ତି ହରଷ। ଆନନ୍ଦ ଗୋପାଳଙ୍କ ମନ, ହରଷେ କରନ୍ତି ଭୋଜନ। ବ୍ରହ୍ମା ଯେ ଦେଖୁଥିଲେ ଶୂନ୍ୟେ, ଆସି ମିଳିଲେ ବୃନ୍ଦାବନେ। ଦେଖିଣ ଗୋବିନ୍ଦର ଗତି, ମନେ ଚିନ୍ତଇ ଦେବପତି। ଅଳପ ଦିନେ ଭଗବାନ ଗୋକୁଳେ ପଡ଼ି ହୁଏ ଭ୍ରମ। ଆତ୍ମାକୁ ନ ଜାଣଇ କିଛି, ଗୋପାଳ ମେଳେ ଭୁଞ୍ଜୁଅଛି। ଏହାକୁ ମାୟା ମୁଁ କରିବି, ବସା ବାଳକ ହରି ନେବି। ଦେଖିବି ଏହାର ବିକଳେ, କେମନ୍ତେ ରଖିବ ଗୋକୁଳେ। ଏମନ୍ତେ ବିଚାରଇ ବସି, ଅନ୍ନ ଭୁଞ୍ଜନ୍ତି ବ୍ରହ୍ମରାଶି। କୋମଳ ଘାସ ଚରି ଚରି, ଗହନେ ପଶିଲେ ବାଛୁରୀ। ମାୟାରେ ବ୍ରହ୍ମା ତାହା ହରି, ରଖିଲା କମଣ୍ଡଳେ ଭରି। ଗୋପାଳ ବସନ ଦେଖିଲେ, ଅନ୍ନ ଭୋଜନ ଉପେକ୍ଷିଲେ। ଚକିତେ ଚାରିଦିଗେ ଚାହିଁ, କହନ୍ତି କୃଷ୍ଣଙ୍କୁ ଅନାଇ। ନିକଟେ ବସନ ଦିଶଇ, ଯେଝାରେ ଆଣିବୁ ଅଡ଼ାଇ। ଶୁଣି କହନ୍ତି କୃଷ୍ଣ ହସି, ମୁହିଁ ଆଣିବି ବନେ ପଶି। ସୁଖେ ଭୋଜନ ତୁମ୍ଭେ କର, କହି ଉଠିଲେ ଚକ୍ରଧର। ପଞ୍ଚଗରାସ ତୁଣ୍ଡେ ଭରି, ଅନ୍ନ ପୁଡ଼ାଏ ହସ୍ତେ ଧରି। ଗିରିକାନନ ନଦୀ ତୀରେ, ଖୋଜନ୍ତି ଝାଳ ଜର ଜରେ। କୃଷ୍ଣ ନ ଦେଖି ବେଦପତି, ମିଳିଲେ କୁମରଙ୍କ ଗତି। ମାୟାରେ ବଳେ ପୁଅ ହରି, ଥୋଇଲେ କମଣ୍ଡଳେ ଭରି। ବୃନ୍ଦାବନକୁ ଅନାଇଲେ, ନିଜ ଭୁବନେ ବିଜେ କଲେ। ବସା ନ ପାଇ ବନମାଳୀ, ଭୋଜନ ସ୍ଥାନେ ଯାଇ ମିଳି। ଦେଖିଲେ ଗୋପ ପୋଏ ନାହିଁ, ଚକିତେ ଚଉଦିଗେ ଚାହିଁ। ବୋଲନ୍ତି କିସ ଅଦ୍ଭୁତ, କେନେଲେ ବସା ଗୋପାସୁତ। ତକ୍ଷଣେ ପ୍ରଭୁ ନନ୍ଦ ବାଳା, ଜାଣିଲେ ବିଧାତା ହରିଲା। ଗୋପୀ ବ୍ରାହ୍ମଣ ତୋଷ ପାଇଁ, ଚିତ୍ତେ ବିଚାରି ଭାବଗ୍ରାହୀ। ମାୟା ରଚିଲେ ନର ହରି, ବସା ବାଳକ ରୂପ ଧରି। ଯେତେ ବାଛୁରୀ ଗୋପ ପୋଏ, ଜାତ ହୋଇଲେ କୃଷ୍ଣ ଦେହେ। ଯାହାର ଯେମନ୍ତ ସ୍ୱଭାବ, ମାୟା ଭିଆଣ ପଦ୍ମନାଭ। ବିବିଧ ବର୍ଣ୍ଣେ କାଛା ପିନ୍ଧି, ମୟୂର ପୁଚ୍ଛ ଶିରେ ବାନ୍ଧି। ଗୁଞ୍ଜରି ପାଟି ତାଳୁ ମୂଳେ, ରତ୍ନ କୁଣ୍ଡଳ ଗଣ୍ଡ ସ୍ଥଳେ। ବଂଶିକ ଉଠ ସିଂହ ବେତ, ଯାହାର ଯେମନ୍ତ ପ୍ରକୃତ। କର ପଲ୍ଲବ ଶିଖା ଢାଳି, କଣ୍ଠେ ମୁକୁତା ବିଦମାଳି। ବଚନ କହନ୍ତି ଯେମନ୍ତ, ମଧ୍ୟ ବାମନ ଉଚ୍ଚ ସଞ୍ଚ। ଓଙ୍କାରୁ ଯେହ୍ନେ ବେଦକ୍ଷରୀ, ପୂର୍ବ ସ୍ୱରୂପ ନର ହରି। ବେଳ ହୋଇଲା ଅବସାନ, ଗୋପେ ମିଳିଲେ ଭଗବାନ। ବାଛୁରୀ ରୂପେ ଜନ୍ମ ହୋଇ, ଆତ୍ମାକୁ ଆପଣେ ବଡ଼ ଅଡ଼ାଇ। ପ୍ରବେଶ ଗୋପପୁରେ ଯାଇ, ମୁରଲୀ ନାଦେ ଗୀତ ଗାଇ। ମୁରଲୀ ଶୁଣି ଗୋପ ନାରୀ, ପାଛୋଟି ଗଲେ ଆଗ ସରି। ପୁତ୍ରକୁ ଦେଖି ସ୍ନେହ ଭରେ, ଦୃଢ଼େ ଚାପିଲେ ଘେନି କରେ। ଯେଝା ବାଳକ ଧରି କୋଳେ, ସ୍ନେହ କରନ୍ତି କୌତୂହଳେ। ଆନନ୍ଦେ କେ ପାରିବ କହି, ସ୍ତନ ପିଆଇ ଚୁମ୍ବ ଦେଇ। ବସା ବାଳକେ ଯେଝାପୁରେ, କୃଷ୍ଣ ବିଜୟ ନନ୍ଦ ଘରେ। ପୁତ୍ରକୁ ମାର୍ଜନ କରାଇ, ଦଧି ଲବଣୀ ଅନ୍ନ ଦେଇ। ଯେଝାରେ କରାଇ ଭୋଜନ, ଆନନ୍ଦ ଗୋପୀଙ୍କର ମନ। ରାତ୍ରେ ଆଇଲେ ବନୁ ଗାଇ, ହୁଙ୍କାର ନାଦେ ବେଗେ ଧାଇଁ।
କୋଳେ ବତ୍ସଙ୍କୁ ସ୍ନେହ ପହି, ଦେହ ଲଗାନ୍ତେ ସ୍ତନ୍ୟ ଦେଇ। ଭାଗ୍ୟ ଗୋପୀ ଗୋପାଳଙ୍କର କୋଳେ ଧଇଲେ ଚକ୍ରଧର। ପୂର୍ବେ ଅନେକ ତପ କରି କୋଳେ ଧଇଲେ ନରହରି। କେ କହୁ ଭାଗ୍ୟ ତାହାଙ୍କର, ଯାହା ନ ପାଇଲେ ଶଙ୍କର। ଏ କଥା ନ ଜାଣନ୍ତି କେହି, ମାୟା ଭିଆଣ ଭାବଗ୍ରାହୀ। ନିତ୍ୟ ଚରନ୍ତି ବର୍ଷ ବନେ, ଘରେ ମିଳନ୍ତି ରାତ୍ରମାନେ। ଏମନ୍ତ ପୁରିଲା ବରଷ, ଶୁଣ ରାଜନ କୃଷ୍ଣ ରସ। ବର୍ଷା ହରଣ ଏହୁ ଛାନ୍ଦ, ଏଣେ ଛାଡ଼ିବ ଭବ ଫାନ୍ଦ। ଶ୍ରୀକୃଷ୍ଣ ପାଦେ ଦେଇ ଚିତ୍ତ, କହଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବାର୍ଷିକ୍ୟାଂ ଦଶମ ସ୍କନ୍ଧେ ବର୍ଷାହରଣ ନାମ ଚତୁର୍ଦଶାଧ୍ୟାୟ।